Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ଗତକାଲି ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ହେଇଥିଲା। ଆମେ ନବମ ଶ୍ରେଣୀର ପ୍ରଶ୍ନପତ୍ର ଆଲୋଚନା କରିବା। ନବମ ଶ୍ରେଣୀରେ ହେଇଥିବା ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ଦେଖିବା କ୍ୱେଶ୍ଚନ୍ କ'ଣ ଆସିଛି। ଦେଖ, କ୍ୱେଶ୍ଚନ୍ ଅଛି ଆମର 7 to the power 6n minus 6 to the power 6n ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ପିଲାମାନେ, ଆମେ ଜାଣିଛନ୍ତି a to the power n minus b to the power n ର ଦୁଇଟା ଫ୍ୟାକ୍ଟର ହେଉଛି ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତାହେଲେ a to the power n ଆଉ b to the power n is divided by କ'ଣ ହେବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଆମେ ଜାଣିଛନ୍ତି a to the power n, b to the power n is divided by କାହା ଦ୍ୱାରା ବିଭାଜ୍ୟ ଏଟା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଆମର ଏଇଠି where n is even, where n is even, ଯଦି ଆମର ଏନ୍ଟା ଯୁଗ୍ମ ସଂଖ୍ୟା ଥିବ, ମାନେ ଇଭିନ୍ ହେଇଥିବ, ତାହେଲେ a to power n minus b to power n divide ହେବ କାହା ଦ୍ୱାରା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦ୍ୱାରା ଡିଭାଇଡ୍ ହେବ। ତାହେଲେ 7 to power 6n minus 6 to power 6n ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 7 ପ୍ଲସ୍ 6, 13। ତାହେଲେ 13 ଦ୍ୱାରା ଆମର ବିଭାଜ୍ୟ ହେବ। 13 କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ତାପରେ 2 ନମ୍ବର ଦେଖ, 7 to the power 12 minus 4 to the power 12 ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି a to the power n minus b to the power n equals to a plus b whole into a minus b। ଏଠି ମୁଁ ଲେଖିଛି, ସେଇ ଅନୁସାରେ ଆମେ ବି ଲେଖୁଛନ୍ତି a square minus b square। ତମେ ଯେଉଁ ଫର୍ମୁଲାଟା ପିଲାମାନେ ସମସ୍ତେ ଜାଣିଛ, a square plus b square ହେଲା a plus b whole into a minus b। ସେଇ ଅନୁସାରେ a to the power 8 minus b to the power 8, ତାର ଫର୍ମୁଲା ଜାଣିଛ ତମେ। ଆରେ ଆକୁ ଆମେ ଫର୍ମୁଲା ପକେଇ ବାହାର କରିବା। ଫର୍ମୁଲା ଅନୁସାରେ a to the power 4 whole square minus b to the power 4ର whole square. ଆକୁ ଆମେ ଭାଙ୍ଗିଦେଲେ ପିଲାମାନେ କ'ଣ ହେବ? A fourth plus b fourth, a fourth minus b fourth। ସେମିତି ଆକୁ ଭାଙ୍ଗିଦେଲେ କ'ଣ ହେଉଛି? A fourth plus b fourth, ଏଟାକୁ ଏଇଟା ଭାଙ୍ଗିଦେଲେ କ'ଣ ହେବ? ଏ ସ୍କୋୟାର ସ୍କୋୟାର ହେଇଯିବ, ଏଟା ମାଇନସ୍ ବି ସ୍କୋୟାର ସ୍କୋୟାର। ଏମିତି ବି ଆମେ ଲେଖିପାରିବା ପିଲାମାନେ। ତାପରେ ଏଟାକୁ ଲେଖିଦେଲେ କ'ଣ ହେଲା? A to the power fourth plus b to the power fourth ହେଲା a square plus b square into a square minus b square। ସେମିତି ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଭାଙ୍ଗିଦେଲେ ହେବ କ'ଣ? A plus b whole into a minus b ହେଇଯିବ ଆମର। ତାହେଲେ ଆମେ ଜାଣିଲେ, ଯଦି ଆମର ଏନ୍ଟା ଇଭିନ୍ ରହୁଛି, ଏନ୍ ଯଦି ଆମର ଇଭିନ୍ ହେଇଥିବ, ତାହେଲେ a to power n minus b to power n କାହା ଦ୍ୱାରା ଡିଭାଇଡ୍ ହେବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦ୍ୱାରା। ସେଇ ଅନୁସାରେ ଏ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏଇଟା ଲେଖିପାରିବା 7 plus 4 whole into 7 minus 4। ତାହେଲେ 7 ପ୍ଲସ୍ 4 ହେଲା 11, 7 ମାଇନସ୍ 4 ହେଲା 3। ତାହେଲେ 11 ଇଣ୍ଟୁ 3 ହେଲା କେତେ? 33। ତାହେଲେ ଏଇ ଯେଉଁ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେଲା? 33 ଦ୍ୱାରା ବିଭାଜ୍ୟ ହେଲା। ଏଇଠି ଲେଖିବା ପିଲାମାନେ ଆମେ 33। ବୁଝିପାରିଲ? ତାପରେ 3 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ ଦେଖ ପିଲାମାନେ, କ'ଣ ଦେଇଛି? ଦେଖ, ଦେଇଛି 36 ବାଇ 51 ଓ 3.9 ବାଇ 17ର ଗସାଗୁ କେତେ? ଆର HCF ବାହାର କରିବା ପିଲାମାନେ ଆମକୁ ଦେଇଛି। ତାହେଲେ ତମକୁ ଦେଇଛି ଫ୍ରାକ୍ସନରେ ଥିଲେ ତାର ଆମେ ଜାଣିଛନ୍ତି କେମିତି ଗସାଗୁ ବାହାର କରିବା। ତାର ଫର୍ମୁଲା କ'ଣ? HCF of ନ୍ୟୁମରେଟର, ମାନେ ଗସାଗୁ କାହାର ବାହାର କରିବ? ଲବମାନଙ୍କର ଗସାଗୁ ବା ହରମାନଙ୍କର ଲସାଗୁ। ଏଠି ଲେଖିଦେବା ଲବର ଗସାଗୁ ବାଇ ହରର ଲସାଗୁ। ତାହେଲେ ସେଇ ଅନୁସାରେ ପିଲାମାନେ ଏଟାକୁ ଆଗେ ଇଏ କରିବା, 36 ବାଇ 51। ଏଠି ଦେଖ ଦେଇଛି 3.9/17 ମିଶ୍ର ଭଗ୍ନାଂଶରେ ଦେଇଛି, ତାକୁ ଆମେ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ ଅପକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3.9 ବିଭକ୍ତ 17। ତାହେଲେ କେତେ ହେବ? 17 ତିରି 51, 51 9 ମିଶିଲା କେତେ ହେଲା? 60, 60/17। ତାହେଲେ ଆର ଗସାଗୁ ବାହାର କରିବା। ତାହେଲେ ଲବର ଗସାଗୁ ବାଇ ହରର ଲସାଗୁ, HCF of the numerator S ଯେଉଁ LCM of the denominator. ତାହେଲେ 36 60ର ଗସାଗୁ ବାହାର କରିବା। 36 60ର ଗସାଗୁ କେତେ ହେଉଛି? 6ରେ କଟୁଛି, 6 36, 6 ଦଶ 60। 2ରେ ବି କଟୁଛି ଆମର, 2 ତିରି 6, 2 ପଞ୍ଚା 10। ତାହେଲେ ଗସାଗୁ ହେଲା 12। ହରର ଲସାଗୁ ବାହାର କରିବା। 17 ଆଉ 51 ଲସାଗୁ କେତେ? ସେଇ 51 ହେବ। ତାହେଲେ 12/51। ଏଠି ପିଲାମାନେ ତମର ଅପସନ୍ ଦେଇନଥିଲା, ତାହେଲେ କରେକ୍ଟ ଆନ୍ସର କ'ଣ ହେବ? 12/51। ଏଠି ତମକୁ ବାଇ ମିଷ୍ଟେକ୍ରେ ଆନ୍ସର ଦେଇନି। ବୁଝିହେଲା? 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝିପାରିଲ ପିଲାମାନେ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଦେଖି। ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଇଛି 1 + 1 + 2 + 2 + 3 + 3 plus ଏମିତି 17ଟି ପଦ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଦେଖ, ଏଠି କେତେଟା ପଦ ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟି ପଦ ଦେଇଦେଇଛି। ବାକି ଆଉ ପଦ ଗୁଡ଼ାକ ଆମେ ଲେଖିବା। ତାହେଲେ 3 + 3 ଲେଖିଛି, ସେମିତି ଲେଖିବା 4 + 4, 5 + 5, 6 + 6, 7 + 7, 8 + 8, 9 + 9। ଦେଖ, ସେ କେତେଟା ହେଇଥିଲା? ଛଅଟି ପଦ ଲେଖିଥିଲା। ବାକି ଆମେ 7ଟି ପଦ ଲେଖିବା। 7, 8, 9, 10, 11, 12, 13, 14, 15, 16, 17। ତାହେଲେ ଏଇ 7ଟି ପଦର ଯୋଗଫଳ ଆମେ ବାହାର କରିବା। ତାହେଲେ ଏକ ଏକ କେତେ ହେଲା? ଦୁଇ, ଦୁଇ ଚାରି, ଚାରି ଦୁଇ ମିଶିଲା କେତେ? ଛଅ, ଛଅ ତିନି ନଅ, ନଅ ତିନି 12, 12 ଚାରି 16, ଚାରି 20, ପାଞ୍ଚ 25, ପାଞ୍ଚ 30, ଛଅ 36, 36 ଛଅ ହେଲା କେତେ? 42, 42 ସାତ 49, 49 ସାତ 56, 56 ଆଠ କେତେ ହେଲା ପିଲା ମାନେ? 64, 64ରେ ଆଠ ମିଶିଲା 72, 72 ନଅ କେତେ ହେଲା? 81। ତାହେଲେ ଆମର ଆନ୍ସର କେତେ ମିଳିଲା? 81। ବୁଝିହେଲା? ସେମିତି 5 ନମ୍ବର କ୍ୱେଶ୍ଚେନ୍ ଦେଖ, ଦେଇଛି 1 by 1 into 2, 1 by 2 into 3, 1 by 3 into 4, 1 by 4 into 5 ର ନଅଟି ପଦର ଯୋଗଫଳ କେତେ? ତାହେଲେ ପିଲାମାନେ, ଆମେ 1 by 1 into 2କୁ ଆମେ ଏମିତି ଲେଖିପାରିବା ନା ନାହିଁ? 1 by 1 minus 1 by 2 ଲେଖିପାରିବା କି ନାହିଁ? ତାହେଲେ ସେ 1 by 1 minus 1 by 2କୁ ଆମେ ଯଦି ଫେଡ଼ୁଛନ୍ତି, ତାହେଲେ ଏମିତି ହେଉଛି। ଲସାଗୁ ବାହାର କରିଥିଲେ ଆମର କେତେ ହେଇଥାନ୍ତା? 1/2 ମିଳିଥାନ୍ତା। 1 by 1 minus 1 by 2 ଆମେ ଯଦି ଫେଡ଼ିବା, କେତେ ହେବ? ସେଇ 1/2 ହିଁ ମିଳିବ। ସେମିତି 1 by 2 into 3 ଆମେ ବି ଆକୁ ବି ଏମିତି ଲେଖିପାରିବା, 1 by 2 minus 1 by 3, 1 by 2 minus 1 by 3 ଏମିତି ଲେଖିପାରିବା। ସେଇ ଅନୁସାରେ ଯଦି ପିଲାମାନେ ଏମିତି ଲେଖି ଲେଖିକା ଯିବା, ଏଇଟା ସବୁଥିରେ ଖୋଲିଲା ମାନେ ନଅଟି ପଦ ଦେଇଛି, ଏକ, ଦୁଇ, ତିନି, ଚାରି। ତାହେଲେ ଆଉ ପାଞ୍ଚଟା ପଦ କ'ଣ ହେବ? ଏଇ ସିକ୍ୱେନ୍ସରେ ଲେଖିଲେ, ଲକ୍ଷ୍ୟ କଲେ ଦେଖ ପିଲାମାନେ, କ'ଣ ଲେଖିବା? 1 by 4 into 5, 1 by 5 into 6 plus 1 by 6 into 7 plus 1 by 7 into 8 plus 1 by 8 into 9 plus 1 by 9 into 10. ନଅଟି ପଦ କହିଛି, ଏଠି ଚାରିଟି ପଦ ଲେଖିଦେଇଛି, ଏକ, ଦୁଇ, ତିନି, ଚାରି। ମୁଁ ଆଉ ପାଞ୍ଚଟି ପଦ ଲେଖିଲି, ପାଞ୍ଚ, ଛଅ, ସାତ, ଆଠ, ନଅ। ତାହେଲେ ସେଇ ଅନୁସାରେ ଆମେ ଲେଖିଲେ ମାଇନସ୍ ପ୍ଲସ୍ ସବୁ କ୍ୟାନସଲ୍ ହେଇଯିବ। ସେଇ 1 by 3 into 4କୁ ଆମେ ବି ଏମିତି ଲେଖିପାରିବା, 1 by 3 minus 1 by 4। ଏମିତି ହେଲେ ପ୍ଲସ୍ ମାଇନସ୍ ସବୁ କ୍ୟାନସଲ୍ ହେଇଯାଉଛି। ତାହେଲେ ରହିବ କେତେ ଲାଷ୍ଟକୁ? 1 by 1 minus 1 by 10. ତାହେଲେ ଏଇଟା ହେବ କେତେ? ଫେଡ଼ିଦେଲେ, ଲସାଗୁ ନେଇଗଲେ କେତେ ହେଇଯିବ? 10 ଫେଡ଼ଣ ଏକ ହେଲା କେତେ? 9/10। ବୁଝିପାରିଲ? ତାହେଲେ ଆନ୍ସର୍ କେତେ ହେବ? 9/10। ତାହେଲେ 4 ନମ୍ବର, 5 ନମ୍ବର, ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A equals to b to the power c, b equals to c to the power a, c equals to a to the power b ହେଲେ a b c ର ମୂଲ୍ୟ କେତେ? ତାହେଲେ ଆମେ ଏଇଟାକୁ ନେଇଯିବା, ଧର ନେଇଗଲେ c equals to a to the power b।
6 number question, c equals to a to power b। ତାହେଲେ ଏ ର ମୂଲ୍ୟ ଯଦି ଅଛି, ଏ ର ଭ୍ୟାଲୁକୁ ଯଦି ଏଠି ପୁଟ୍ କରାଯାଏ, ତାହେଲେ କେତେ ହବ? B to power c। ଏ ର ମୂଲ୍ୟ ଅଛି b to power c whole to power b। ତାହେଲେ ଏଇଟା ହେଲା ବି ର ମୂଲ୍ୟ, ସେମିତି ପକେଇଦେବା। ବି ର ଭ୍ୟାଲୁ କେତେ ଅଛି? C to power a। ଏଠି ପକେଇଦେବା c to power a। ଏଠି ତ ଅଛି whole to power c whole to power b। ତାହେଲେ c to power ହେଲା କେତେ? A B C। ତାହେଲେ c to power a b c। ଆମେ ପିଲାମାନେ ଜାଣିଛେ, a to power m whole to power n, ଏଟା ତ ଆମେ ସମସ୍ତେ ଜାଣିଛେ, a to power m n, ଗୋଟା ସବୁ ଗୁଣା ହେଇଯାଏ। ସେଇ ଅନୁସାରେ ଏଠି ସି ଇକ୍ୱାଲ୍ସ ଟୁ ଆମେ ପାଇଲେ କେତେ? C to power a b c। ଏଠି କିଛି ପାୱାର ନାହିଁ, ମାନେ ଏଠି କେତେ ଅଛି? ୱାନ୍ ଅଛି। ତାହେଲେ ଆଧାର ସମାନ ହେଇଗଲା, ଘାତ ବି ଆମର ସମାନ ହେବ। ତାହେଲେ ଏ ବି ସି ର ମୂଲ୍ୟ କେତେ ପାଇଲେ? ୱାନ୍। ତାହେଲେ ଏଇଟା ଆନ୍ସର ହେବ କେତେ? ୱାନ୍। ବୁଝିପାରିଲ? 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଗୋଟେ ଉତ୍ପାଦକ ଦେଇଛି x plus 2 x plus 1 whole to power 9 plus 3x plus k whole to power q ର ଗୋଟେ ଉତ୍ପାଦକ x ପ୍ଲସ୍ 2 ହେଲେ k ର ମୂଲ୍ୟ କେତେ? ତାହେଲେ x ପ୍ଲସ୍ 2 ହେଲା ଇକ୍ୱାଲ୍ସ ଟୁ, ଏଇଟା ଯଦି ଆର ଉତ୍ପାଦକ ହୁଏ, x ପ୍ଲସ୍ 2 ହେଲା 0, x ହେଲା ମାଇନସ୍ 2। ତାହେଲେ x ର ମୂଲ୍ୟକୁ ଏଥିରେ ପୁଟ୍ କରିଦେବା ଇକ୍ୱେସନରେ। X plus 1 whole to power 9 3x plus k whole to power q equals to 0। ତାହେଲେ x ହେଲା କେତେ? Minus 2 plus 1 whole to power 9 plus 3 into minus 2 plus k ର whole cube equals to 0। ତାହେଲେ minus 2 plus 1 କେତେ ହେଲା? Minus 1 whole to power 9, 3 plus 3 into minus 2 କେତେ ହେଲା? Minus 6 plus k ର whole cube equals to 0। ତାହେଲେ minus 6 plus k ର whole cube equals to କେତେ ହେଲା? ଦେଖ ପିଲାମାନେ, minus 1 to the power 9 ଯେ କେତେ? ମାଇନସ୍ 1। ଆର ମୂଲ୍ୟ କେତେ ହେଇଗଲା? ମାଇନସ୍ 1 ପ୍ଲସ୍ ଏଇଟାକୁ ଆମେ ଲେଖିଦେବା k minus 6 ର whole cube equals to 0, ଏମିତି ଲେଖିପାରିବା। ତାହେଲେ k minus 6 ର ହୋଲ୍ କ୍ୟୁବ୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 1। ତାହେଲେ ଏଟାକୁ 1 ର କ୍ୟୁବ୍ ବି ଲେଖିପାରିବାକୁ। ଏକକୁ ଯେତେ ଥର ଗୁଣିଲେ ବି ଆମର କ'ଣ ହୁଏ? ସେଇ ତାର ମୂଲ୍ୟ ବି ସେଇ 1 ହୁଏ। ତାହେଲେ k minus 6 equals to ହେଲା 1। ତାହେଲେ k ହେଲା କେତେ? 1 plus 6 equals to 7। ତାହେଲେ k ର ମୂଲ୍ୟ ଆମେ ଏଠି କେତେ ପାଇଲେ? K ର ମୂଲ୍ୟ ପାଇଲେ 7। ବୁଝିପାରିଲ? ଅପସନ୍ ଯାହା ଦେଇଥିବ, ସେଥିରେ 7 ଥିବ, ଆନ୍ସର ହେବ ଆମର କେତେ? 7। ବୁଝିପାରିଲ? ତାପରେ 8 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, 8 ନମ୍ବର କ୍ୱେଶ୍ଚେନ୍ ଦେଖ। ଦେଖ, ଦେଇଛି 89 whole square plus 89 into 91 plus 91 whole square whole divided by 91 whole cube minus 89 ର ହୋଲ୍ କ୍ୟୁବ୍ ର ମୂଲ୍ୟ କେତେ? ପିଲାମାନେ, ଆମେ ଜାଣିଛନ୍ତି a cube minus b cube formula ଜାଣିଛନ୍ତି। A cube minus b cube ର ଫର୍ମୁଲା ହେଲା a minus b whole into a square plus a b plus b square। ଏ ଜାଣିଛନ୍ତି କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଆକୁ କ'ଣ ଲେଖିବା? ଆମକୁ ଦେଇଛି ଆର ମୂଲ୍ୟ କେତେ। ତାହେଲେ ଏଟା ଦେଖ, କୋଉ ଅନୁସାରେ ଅଛି? A square plus a b plus b square, ଏଇ ଅନୁସାରେ ଅଛି କି ନାହିଁ? ଏଟା ଅଛି a cube minus b cube। ସେଇ ଅନୁସାରେ ଆକୁ ଆମେ ଲେଖିବା a square plus a b plus b square by a cube minus b cube। ଏଟା ହେଇଯିବ କେତେ? 1 by a minus b ହେଇଯିବ କି ନାହିଁ? ତାହେଲେ ଏଇ ଅନୁସାରେ ଏଠି ଆମର କ'ଣ ହେବ? 1 by 91 minus 89। ଏଠି ଆମର ଏ ହେଲା 91, ବି ହେଲା 89। ତାହେଲେ 1 ବାଇ କେତେ ହେଲା? 1 ବାଇ 2। ତାହେଲେ ଦେଖ, ଅପସନ୍ ଅଛି 1 ବାଇ 2। ବୁଝିପାରିଲ କି ନାହିଁ? ତାପରେ 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ ପିଲାମାନେ ଦେଖିବା। ପିଲାମାନେ, 9 ନମ୍ବର କ୍ୱେଶ୍ଚେନ୍ ଦେଖ। ଦେଖ, ଦେଇଛି a cube plus b cube plus, ଦେଖ, ଆମେ ଜାଣିଛନ୍ତି ଏଟା ଯେଉଁ 13 cube plus 14 cube 15 cube plus 16 cube by 13 plus 14 plus 15 plus 16 ଭାଗଶେଷ ଦେଇଛି ଆମକୁ ବାହାର କରିବା ପାଇଁ। ତାହେଲେ ଆମେ ଜାଣିଛନ୍ତି a cube plus b cube plus c cube plus d cube whole divided by a plus b plus c plus d। ଏମିତି ଯଦି ପିଲାମାନେ ଦେଇଥାଏ, ତାହେଲେ ଏ ବି ସି ଡି ଯଦି ଆମର ସମାନ୍ତର ପ୍ରଗତିରେ ଥାଏ ଆଉ ଏନ୍ ଯଦି ଆମର ଅଡ୍ ନମ୍ବର ହେଇଥାଏ, ତାର ରିମାଇଣ୍ଡର କ'ଣ ହେବ? ତାର ରିମାଇଣ୍ଡର ହେବ 0।
ଏଇଟା ପିଲାମାନେ ସେଇ ଅନୁସାରେ ଆର ଭାଗଶେଷ କେତେ ହେବ? ଜିରୋ ହେବ। ବୁଝିପାରିଲ? A cube plus b cube plus c cube plus d cube whole divided by a plus b plus c plus d। ଯଦି ଏମିତି ଦେଇଥାଏ, ଆମେ ଜାଣିଲେ ଏ ବି ସି ଡି ଯଦି ଆମର ସମାନ୍ତର ପ୍ରଗତିରେ ଥାଏ ଆଉ ଏନ୍ ମାନେ ଆର ଯେଉଁ ପାୱାରଟା ଯଦି ଆମର ଅଡ୍ ରହିଥାଏ, ଏନ୍ଟା ଯଦି ଆମର ଅଡ୍ ଥାଏ, ତାହେଲେ ଆମର ରିମାଇଣ୍ଡର କ'ଣ ହେବ? ଜିରୋ ହେବ। 9 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଦେଇଛି root two whole to power two x minus one equals to one ହେଲେ ଏକ୍ସର ମୂଲ୍ୟ କେତେ ଆମେ ବାହାର କରିବା। ଦେଖ, root two whole to power two x minus one equals to ଆମକୁ କେତେ ଦେଇଛି? ୱାନ୍ ଦେଇଛି। ଏଇଟାକୁ ପିଲାମାନେ ଆମେ ରୁଟ୍ ଟୁ ଏଟାକୁ ଲେଖିପାରିବା, ରୁଟ୍ ଏ କୁ ଆମେ ଲେଖିପାରୁଛନ୍ତି କି ନାହିଁ? A to power half ଆମେ ଲେଖିପାରୁଛନ୍ତି କି ନାହିଁ? ସେଇ ଅନୁସାରେ ଆକୁ ଆମେ ଲେଖିପାରିବା two to power half whole to power two x minus one equals to 1. ଦେଖ, 2 to the power 2x minus 1 by 2 equals to 1 ଜାଗାରେ ଆମେ ଲେଖିପାରିବା 2 to the power 0। 2 to the power 0 ଯେ ତାର ମୂଲ୍ୟ ବି 1। ତାହେଲେ ସେଇ ଅନୁସାରେ ଆଧାର ଯେହେତୁ ସମାନ ଅଛି, ଆମର ଘାତ ବି ସମାନ ହେବ। 2x minus 1 by 2 equals to 0। ସେଇ ଅନୁସାରେ ହେଲା 2x minus 1 equals to 0, 2x equals to 1। X ର ମୂଲ୍ୟ କେତେ ପାଇଲେ? 1 by 2। ବୁଝିହେଲା? 1 by 2 is the right answer. ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 11 ନମ୍ବର, 12 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ'ଣ ଦେଇଛି ଦେଖ। ଦେଖ, ଦେଇଛି root 12 minus root 12 minus root 12, ଏମିତି ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ତାହେଲେ ପିଲାମାନେ, ଏଇଟା ଯଦି ଇନଫିନିଟି ପର୍ଯ୍ୟନ୍ତ ଏମିତି ଯାଇଥାଏ, ତାହେଲେ ବାରକୁ ଆମେ ଫ୍ୟାକ୍ଟରାଇଜେସନ୍ କଲେ କେତେ ହେଉଛି? 3 into 4, 3 into 4। ତାହେଲେ ଦେଖିବେ, ଏମିତି ଫ୍ୟାକ୍ଟରାଇଜେସନ୍ ଛଅ ଦୁନିଆ ବି 12 ହେଉଛି। ଏମିତି କରିଲେ ଦେଖିବ, ମାନେ ଦୁଇଟାକୁ ମୌଳିକ ସଂଖ୍ୟାରେ ପ୍ରକାଶ କରି ହେଉଥିବ ଆଉ ତାର ସେମାନଙ୍କ ମଧ୍ୟରେ ଅନ୍ତର ହେଉଥିବ କେତେ? ଏକ। ତାହେଲେ ଚାରିରୁ ତିନି ଫେଡ଼ିଲେ ଏକ, କିନ୍ତୁ ଏଠି ଛଅରୁ ଦୁଇ ଫେଡ଼ିଲେ ଏକ ହେଉଛି କି? ହେଉନି। ତାହେଲେ ଏଇଟାକୁ ଆମେ ନେବା। ତାହେଲେ ତିନି ଇଣ୍ଟୁ ଚାରି। ଦେଖ, ମାଇନସ୍ କ୍ଷେତ୍ରରେ ଏଠି ଯଦି ଯେହେତୁ ମାଇନସ୍ ଅଛି, ଆମେ କ'ଣ କରିବା? ମାଇନସ୍ କ୍ଷେତ୍ରରେ ସାନ ସଂଖ୍ୟାଟାକୁ ହିଁ ନେବା। ତାହେଲେ ଆନ୍ସର କେତେ ହେବ? ଥ୍ରୀ। ବୁଝିପାରିଲ? ଯଦି ଏଠି ପ୍ଲସ୍ ଥାଏ, ଯଦି 12 root over 12 plus root over 12 plus root over 12 ଏମିତି ଯଦି ପ୍ଲସ୍ରେ ଥାଏ, ତାହେଲେ ଆମେ ଚାରିକୁ ନେଇଥାନ୍ତେ। ବୁଝିହେଲା? 11 ନମ୍ବରଟା ବୁଝିପାରିଲ? ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଇଛି 17 whole to power x by five equals to 289 ହେଲେ ଏକ୍ସର ମୂଲ୍ୟ କେତେ ଆମେ ବାହାର କରିବା। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି 7 to power 17 whole to power x by five equals to 289, 17 square 289 ଆମେ ଜାଣିଛନ୍ତି। ତାହେଲେ ଏଇଠି ଆଧାର ସମାନ ହେଇଗଲା, ଘାତ ବି ଆମର ସମାନ ହେବ। X by five equals to two, x ହେଲା କେତେ? Five into two equals to 10. 10 is the right answer. ବୁଝିହେଲା 12 ନମ୍ବର? ତାପରେ 13 ନମ୍ବର ଦେଖିବା। ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦେଇଛି three to power x minus three to power x minus one equals to କେତେ ଦେଇଛି? 18। ତାହେଲେ ଏଠି ଦେଇଛି ଏକ୍ସ ଟୁ ପାୱାର ଏକ୍ସର ମୂଲ୍ୟ ଆମେ ବାହାର କରିବା। ତାହେଲେ three to power x minus three to power x minus one, ଏଟାକୁ ଲେଖିବା ଥ୍ରୀ ଟୁ ପାୱାର ଏକ୍ସ। ଦେଖ, ଏଠି ପିଲାମାନେ ଆମେ ଲେଖିପାରିବା ଥ୍ରୀ ଟୁ ପାୱାର ଏକ୍ସ ଦେଇଛି, three to power x into three to power minus one ଦେଖିପାରିବା କି ନାହିଁ? Three to power x into three to power minus one equals to 18. ଆମେ ଜାଣିଛନ୍ତି ଆଧାର ସମାନ ହେଲେ ଘାତ ମିଶିଯାଏ। ତାହେଲେ ଏଇଟା ହେଇଗଲା କେତେ? Three to power x minus one. ଏଇଟାକୁ ଆମେ ଭାଙ୍ଗିଦେଲେ three to power x into three to power minus one. ବୁଝିହେଲା? ଏଠି ଦେଖ, three to power x, three to power x common ନେଇଯିବା। କମନ୍ ନେଇଗଲେ କେତେ ହେଉଛି? Three to power x common ନେଇଗଲେ ରହିଲା one minus three to power minus one equals to 18. ଦେଖ, ତାପରେ three to power x one minus, ଦେଖ, three to power minus ୱାନ୍କୁ ଆମେ ଲେଖିପାରିବା ୱାନ୍ ବାଇ ଥ୍ରୀ। ତମ ଫର୍ମୁଲା ଜାଣିଛ, a to power minus ୱାନ୍କୁ ଆମେ ଘାତ ରାଶିରେ ପଢ଼ୁଥିଲେ ୱାନ୍ ବାଇ ଏ ଲେଖୁଛନ୍ତି। ସେଇ ଅନୁସାରେ ଏଟାକୁ ଲେଖିପାରିଲେ, ଥ୍ରୀ ଟୁ ପାୱାର ମାଇନସ୍ ୱାନ୍କୁ ଆମେ ଲେଖିପାରିଲେ one by three equals to 18. ତାହେଲେ 3 to power x ଦେଖ କେତେ ହେଇଗଲା? ଇଣ୍ଟୁ 2 ବାଇ 3 ଫେଡ଼ିଦେଲେ କେତେ ହେଉଛି? 1 ମାଇନସ୍ 1 ବାଇ 3 ଫେଡ଼ିଲେ 2 by 3 equals to 18। ତାହେଲେ 3 to power x equals to 18 into 3 by 2। ପିଲାମାନେ, ଏଠି ତମର 8 ଦେଇଥିଲା କ୍ୱେଶ୍ଚନରେ, ବାଇ ମିଷ୍ଟେକ୍ ଏଇଟା 18 ହବ। ତାହେଲେ 2କୁ 18 କାଟିଲେ କେତେ ହେଲା? 9, 9 ତିରି 27। ତାହେଲେ 3 ଟୁ ପାୱାର ଏକ୍ସ ପାଇଲେ 27। ତାହେଲେ ଏକ୍ସ 27ଟା କାହାର କ୍ୟୁବ୍? 3ର cube. 3 to power x ହେଲା 3ର କ୍ୟୁବ୍। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 3। ଏଠି ତମେ ଦେଇଛି x to power x, ଏଠି x to power x ଦେଇଛି। ତାହେଲେ 3 ଟୁ ପାୱାର 3 କେତେ ହେଲା? 27। ବୁଝିହେଲା? 13 ନମ୍ବର ଜାଣିପାରିଲ? ଏବେ 14 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଏଠି 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A equals to 2 plus root 3 ହେଲେ a square plus a to power minus 2ର ମାନ କେତେ? ଅପସନ୍ ବି ଆମକୁ ଦେଇଦେଇଛି, ଆ ଭିତରୁ କରେକ୍ଟ ଆନ୍ସରକୁ ଆମକୁ ବାଛିବା ପାଇଁ ପଡ଼ିବ। ତାହେଲେ ଏଠି ଦେଖ ଦେଇଛି a equals to 2 plus root 3। ତାହେଲେ 1 ବାଇ ଏ ଆକୁ ଏଇଠି ବାହାର କରିବା। 1 ବାଇ ଏ ଯେ କେତେ ହେବ? 1 by 2 plus root 3। 1 by a ଆମେ ଲେଖିପାରିବା 1 by 2 plus root 3, ଲେଖିପାରିବା କି ନାହିଁ? ତାହେଲେ ଏଠି ଦେଇଛି ଏ ଆମର ଦେଇଛି 2 plus root 3, 1 by a ହେଲା 1 by 2 plus root 3। ଏବେ ଆକୁ 1 by 2 plus root 3କୁ ଆମେ ଲେଖିପାରିବା କି ନାହିଁ? 1 by 2 plus root 3। ଏବେ ଲବ ଆଉ ହରରେ ଉଭୟ 2 ମାଇନସ୍ ରୁଟ୍ 3 ଗୁଣିବା। କେତେ ହେଲା? 2 ମାଇନସ୍ ରୁଟ୍ 3। ଏଟା ପଡ଼ିଗଲା କ'ଣ ସୂତ୍ର? A plus b, a minus b, a square minus b square formula। ତାହେଲେ 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। ତାହେଲେ 2 minus root 3 by 4 minus 3। ତାହେଲେ ହେଲା 2 minus root 3 by 1 ବା 2 ମାଇନସ୍ ରୁଟ୍ 3। ତାହେଲେ 1 ବାଇ ଏ ପାଇଗଲେ 2 ମାଇନସ୍ ରୁଟ୍ 3। ଏଠି ଦେଇଛି a plus 1 by a ବାହାର କରିବା। ତାହେଲେ 2 plus root 3 plus 2 minus root 3, root 3 root 3 କଟିଗଲା। କେତେ ପାଇଲେ? 2 ପ୍ଲସ୍ 2 4 ପାଇଲେ। ତାହେଲେ a plus 1 by a ର ହୋଲ୍ ସ୍କୋୟାର ବାହାର କରିଦେବା ଏବେ। Squaring both the sides, a plus 1 by a ର ହୋଲ୍ ସ୍କୋୟାର କେତେ ହେଇଗଲା? 16 ହେଇଗଲା। ତାହେଲେ ଏଟା a plus b ର ହୋଲ୍ ସ୍କୋୟାର ପକେଇଦେବା। A square plus 1 by a square plus 2 into a into 1 by a, a କଟିଗଲା, ଖାଲି 2 ରହିଲା, ଇକ୍ୱାଲ୍ସ ଟୁ 16। ତାହେଲେ ଇମ୍ପ୍ଲାଇଜ୍ that ଏଠି ଆମେ କ'ଣ ଲେଖିବା? A square plus 1 by a square equals to 16ରୁ 2 ଗଲା କେତେ ପିଲାମାନେ? 14। ତାହେଲେ ଏଇଟା ଆମେ ପାଇଗଲେନି କି? ଏ ସ୍କୋୟାର ପ୍ଲସ୍ ଏଇଟା 1 ବାଇ ଏ ସ୍କୋୟାର ଲେଖା ହେଇଛି, a to power minus 2 equals to 14। ତାହେଲେ କରେକ୍ଟ ଆନ୍ସର କେତେ ପାଇଲେ? 14 ପାଇଲେ। ବୁଝିହେଲା? ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, 2024 ମସିହାରେ 52ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? 2024 ମସିହା ଆମେ ଜାଣିଛନ୍ତି, 2024 ମସିହାଟା ଏଇଟା ଗୋଟେ କ'ଣ ଅଧିବର୍ଷ, ଲିପ୍ ଇୟର୍, ଯାହାର ଦିନ ସଂଖ୍ୟା ଆମେ ଜାଣିଛନ୍ତି 366। 366, 366କୁ ତମେ ଯଦି 7ରେ ଡିଭାଇଡ଼ କରୁଛ, ତାହେଲେ ଆମକୁ କ'ଣ ମିଳୁଛି? 52 ମିଳୁଛି। 52 ମିଳିବ ନା? ତାହେଲେ 52ଟି ସପ୍ତାହ ଥିବ, 52ଟି ରବିବାର ଅଛି। ତାହେଲେ ଏଟାକୁ ଡିଭାଇଡ଼ କରିଦେଲେ କେତେ ହେଉଛି? 7 ପଞ୍ଚା 35, 6 ପଞ୍ଚା ହେଲା 1, 16, 7 ଦୁନେ 14। ତାହେଲେ 52 ପଡ଼ିକି 2 ବଞ୍ଚୁଛି। ତାହେଲେ 52ଟି ସପ୍ତାହ, 52ଟି ରବିବାର ପଡ଼ିଛି, ଆଉ ଯେଉଁ 2 ରହିଲା, ତାହେଲେ ଆଉ ଯେଉଁ 2ଟା ଆମର ସାମ୍ପୁଲ ସ୍ପେସ୍ କେତେ ହେବ? ଆଉ ଯେଉଁ 2ଟା ରହିଲା, ସେ 2ଟା ବାର କ'ଣ ହେଇଥାଇପାରେ? ଆମର ସାମ୍ପୁଲ ସ୍ପେସ୍ ବାହାର କରିଦେବା। NE, NE ମାନେ ଟୋଟାଲ ନମ୍ବର ଅଫ କ'ଣ ହେଲା? ପସିବୁଲ ଆଉଟକମ୍ସ ହେଲା କେତେ? ଦେଖ, ଏଟା ରବି ସୋମ ହେଇପାରେ। ସେ 2ଟା ବାର କ'ଣ କ'ଣ ହେଇପାରେ? ରବି ଓ ସୋମ ହେଇପାରେ, କିମ୍ବା ସୋମ ଓ ମଙ୍ଗଳ ହେଇପାରେ, କିମ୍ବା ମଙ୍ଗଳ ବୁଧ ହେଇପାରେ, କିମ୍ବା ବୁଧ ଓ ଗୁରୁ ହେଇପାରେ, କିମ୍ବା ଗୁରୁ ଶୁକ୍ର ହେଇପାରେ, କିମ୍ବା ଶୁକ୍ର ଶନି ହେଇପାରେ, କିମ୍ବା ଶନି ରବି ବି ହେଇପାରେ। ତାହେଲେ ନମ୍ବର ଅଫ ଫେଭରେବୁଲ ଯେଉଁ ମାନେ ପସିବୁଲ ଆଉଟକମ୍ସ ହେଉଛି 7। ଏଠି ଆମର ସାମ୍ପୁଲ ସ୍ପେସ୍ ପାଇଗଲେ, NE ପାଇଗଲେ ଆମର 7। NE ପାଇଗଲେ ପିଲାମାନେ କେତେ? 7 ପାଇଗଲେ। ବୁଝିହେଲା?
ସେଠି ଆମର ଦୁଇଟା ରବିବାର ହିଁ ପଡ଼ୁଥିବ। ତାହେଲେ ଦୁଇଟା ରବିବାର ପଡ଼ିବାର ସମ୍ଭାବ୍ୟତା ବା ପସିବିଲିଟି କେତେ ଅଛି? ଏନ୍ ଏନ୍ ଏଇଟା N E N, sorry, N S। N S ହେଲା ନମ୍ବର ଅଫ୍ କ'ଣ ପସିବୁଲ୍ ଆଉଟକମ୍ସ ବା ସାମ୍ପୁଲ ସ୍ପେସ୍ ଆମେ ଯେଉଁଟା କହୁଛନ୍ତି, ସେଇଟା 7 ହେଲା। ତାହେଲେ ନମ୍ବର ଅଫ୍ ଫେଭରେବୁଲ୍ ଆଉଟକମ୍ସ କେତେ ବାହାରିବ? ତାହେଲେ ଦୁଇଟା ରବିବାର ଆମର ରହୁଛି ନା, ରବି ଓ ସୋମ, କିମ୍ବା ଆମର ସୋମ ମଙ୍ଗଳ ଭିତରୁ, କିମ୍ବା ମଙ୍ଗଳ ଓ ବୁଧ, ବୁଧ ଓ ଗୁରୁ, ଗୁରୁ ଓ ଶୁକ୍ର, ଶୁକ୍ର ଓ ଶନି, ଶନି ଓ ରବି। ତାହେଲେ ଦୁଇଟା ରବିବାର ପାଇବାର ସମ୍ଭାବ୍ୟତା ହେଉଛି 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଆମେ ସୂତ୍ର ଜାଣିଛନ୍ତି, N E by N S। ତାହେଲେ 2/7। ବୁଝିହେଲା? ତାହେଲେ କରେକ୍ଟ ଆନ୍ସର୍ କେତେ ହେବ? 2/7। ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନୁପାତ 2:3। ପ୍ରତ୍ୟେକ ସଂଖ୍ୟାରେ 15 ଯୋଗ କଲେ ନୂତନ ସଂଖ୍ୟାର ଅନୁପାତ ହୁଏ 11:14 ହୁଏ। ବଡ଼ ସଂଖ୍ୟାଟି କେତେ ଆମକୁ ପଚାରିଛି। ଦେଖ, ଦୁଇଟା ସଂଖ୍ୟାର ଅନୁପାତ 2:3। ମନେ କରାଯାଉ ଗୋଟେ ସଂଖ୍ୟା ହେଲା 2x, ଅନ୍ୟ ସଂଖ୍ୟାଟି ହେଲା 3x। ତାହେଲେ 2x ଆଉ 3xରେ 15 ଯୋଗ କରିବା। 16 ନମ୍ବରଟା ଆମେ କରୁଛନ୍ତି। ତାହେଲେ 2x ଆଉ 3xରେ 15 ଯୋଗ କଲେ କ'ଣ ହେଉଛି? ନୂତନ ସଂଖ୍ୟାର ଅନୁପାତ କେତେ ହେଉଛି? 11/14। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 14 ଦୁନେ କେତେ ହେଇଗଲା? 28x। 15 14 ଗୁଣିଲେ କେତେ ହେଉଛି? 15 14 ଗୁଣିଲେ 60, 15 ଟିକେ 15, କେତେ ବାହାରିଲା? 5 11, 210 ବାହାରୁଛି, 210। ତାହେଲେ 11କୁ 3 ଗୁଣିଲେ କେତେ ହେଲା? 33x plus 15 11 ଗୁଣିଲେ କେତେ ହେଉଛି? 165। ତାହେଲେ ଏଠି ବାହାରିଲା 33ରୁ 28 ବିୟୋଗ କଲେ କେତେ ହେଉଛି? 33x minus 28x equals to 210 minus 165। ତାହେଲେ 33ରୁ 28 ଗଲା, କେତେ ହେଲା? 5x equals to 10ରୁ 5 ଗଲା 5, ଏଠି ରହିଲା କେତେ? 10ରୁ 6 ଗଲା 4। ତାହେଲେ 5x ପାଇଗଲେ 45, ଏକ୍ସ ହେଲା କେତେ? 45 by 5, 9। ଏକ୍ସର ମୂଲ୍ୟ ପାଇଗଲେ 9। ସେ କହିଛି ଏଠି ବଡ଼ ସଂଖ୍ୟାଟି କେତେ? ତାହେଲେ ବଡ଼ ସଂଖ୍ୟାଟି କେତେ ହେଲା? 3x। ତାହେଲେ 3 ଗୁଣନ 9, 3 ଇଣ୍ଟୁ 9 ହେଲା 27। ବୁଝିହେଲା? ବୁଝିହେଲା? 27 is the correct answer. ତାପରେ 17 ନମ୍ବର ବା 17 ନମ୍ବର ଦେଖିବା। ଦେଖ, ଦେଇଛି A is to B equals to 1 is to 3, B is to C equals to 2 is to 5, C is to D equals to 2 is to 3 ହେଲେ A is to B is to C is to D ର ମୂଲ୍ୟ କେତେ ପଚାରିଛି। ତାହେଲେ ପିଲାମାନେ, ଏମିତି ଦେଇଥିଲେ ତମେ ପ୍ରଥମେ A B C D ଆମେ ଲେଖିଦେଲେ। ତାହେଲେ ଏ ବି ହେଲା, ଏ ର ଅନୁପାତ ହେଲା, ଏ ବି ର ଅନୁପାତ ହେଲା 1:3। B is to C ଦେଇଛି, ବି ଆଉ ସି ର ଅନୁପାତ ହେଲା 2 ଆଉ 5, 2 is to 5। C is to D ତାର ଅନୁପାତ କେତେ ଦେଲା? 2 is to 3। ତାହେଲେ ଆକୁ ଆମେ ଆର ଅନୁପାତ ବାହାର କରିବା। ଦେଖ, ଏମିତି ଯଦି ଦେଇଥାଏ, ଆକୁ ଗୁଣିବା, 1 2 2 ଏମିତି ଗୁଣିବା, ଏମିତି ଗୁଣିବା ଫାଷ୍ଟ ହେଲା। ଏମିତି ଗୁଣିଲେ ଏ ର ଅନୁପାତ ଆମେ ପାଇଯିବା। ତାହେଲେ 1 ଦୁନେ 2, ଦୁନେ 4, ଏଠି ଲେଖିଲେ 4। ସେମିତି ବି ର ଯେଉଁ ବାହାର କରିବା, 3 ଦୁନେ 6, 6 ଦୁନେ 12, ଏମିତି ଗୁଣିବା। ବୁଝିହେଉଛି ପିଲାମାନେ? ତାହେଲେ 3 ଦୁନେ 6, ଦୁନେ 12। ସି ର ଯେଉଁ ଗୁଣିବା, ଏମିତି ଗୁଣିବା, 3 ଇଣ୍ଟୁ 5 ଇଣ୍ଟୁ 2, 3 5 15, ଦୁନେ 30। ତାପରେ ଡି ର ବାହାର କରିବା, 3 ଇଣ୍ଟୁ 5 ଇଣ୍ଟୁ 3, 15 ତିରି 45। ବୁଝିହେଲା? ତାହେଲେ କୋଉଟା ବାହାରିଲା? 4 is to 12 is to 30 is to 45। ବୁଝିହେଲା କି ନାହିଁ? 16 17 ନମ୍ବର ବୁଝିପାରିଲ? ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଏଠି ଦେଖ, ଦେଇଛି କ୍ୱେଶ୍ଚନ୍, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବାର ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ ହେବ? ଦେଖ ପିଲାମାନେ, ଆମେ ଲୁଡୁ ଗୋଟିକୁ ଯଦି ଥରେ ଗଡ଼େଇବା, ତାହେଲେ 1 ଟୁ 6 ଭିତରେ କିଛି ବି ପଡ଼ିପାରେ, ଆମେ ଜାଣିଛନ୍ତି କି? ତାହେଲେ ଦେଖ, ତାହେଲେ ଲୁଡୁ ଗୋଟିର ସାମ୍ପୁଲ ସ୍ପେସ୍ ସାମ୍ପୁଲ ସ୍ପେସ୍ କେତେ ହେଉଛି? NS equals to କେତେ ପାଇଲେ? NS equals to ଆମର ହେଇଥିବ କେତେ? 1, 2, 3, 4, 5, 6। ତାହେଲେ NS sample space ପାଇଗଲେ କେତେ? 6। ତାହେଲେ NE ଦେଖ ଦେଇଛି, ଥରେ ଗଡ଼େଇବାର ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାହେଲେ NE ବାହାର କରିବା। NE କେତେ ହେବ? ମୌଳିକ ସଂଖ୍ୟା କେତେ ଆମକୁ ମିଳିବ? 2, 3, 5। ଆ ଭିତରେ କୌଣସି ଆର ମୌଳିକ ସଂଖ୍ୟା କେତେ ହେଲା? 2, 3, 5। ତାହେଲେ ଆର ସାମ୍ପଲ ସ୍ପେସ୍ ହେଇଗଲା ନା, NE ମୂଲ୍ୟ ପାଇଗଲେ କେତେ? 3। ତାହେଲେ probability of E equals to କେତେ ପାଇଗଲେ? NE by NS। ତାହେଲେ 3 by 6, 1 by 2। ତାହେଲେ 1 by 2 is the correct answer. ନାଇଁ, 19 ନମ୍ବର ଦେଖିବା ପିଲାମାନେ। 19 ନମ୍ବର କ୍ୱେଶ୍ଚେନ୍ ଦେଖ ପିଲାମାନେ। 19 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? 5x minus 3y plus 3 equals to 0 ସମୀକରଣଟି y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ଆମକୁ ବାହାର କରିବାକୁ ଦେଇଛି। ତାହେଲେ y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ଆମେ ଜାଣିଛନ୍ତି x ଆକ୍ସିସରେ y ର ମୂଲ୍ୟ 0, y ଆକ୍ସିସରେ x ର ମୂଲ୍ୟ 0। ତାହେଲେ 5x minus 3y plus 3 equals to 0। ତାହେଲେ ମାଇନସ୍ 3y ହେଇଗଲା କେତେ? ମାଇନସ୍ 5x minus 3। ତାହେଲେ y ମୂଲ୍ୟ କେତେ ହେଲା? ମାଇନସ୍ 5x minus common ହେଇଗଲା, 5x plus 3 minus 3 କେତେ ହେଲା? 5x plus 3, minus minus cancel ହେଇଗଲେ କେତେ ହେଲା? 5x plus 3 by 3। ତାହେଲେ y ର ମୂଲ୍ୟ ଏଠି ପକେଇବା। ଦେଖ, ଆମେ ଜାଣିଛନ୍ତି ସମୀକରଣ y ଅକ୍ଷକୁ ଛେଦ କରିଥାଏ, ତାହେଲେ x ର ମୂଲ୍ୟ 0। ତାହେଲେ 5 ଇଣ୍ଟୁ 0 କେତେ ହେଲା? 0। 3 ବାଇ 3 ହେଇଗଲା। 3 ବାଇ 3 ହେଲା 1। ତାହେଲେ ଆର ଛେଦ କରୁଥିବା, y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନ କେତେ ହବ? 0 ଆଉ 1। X y ନା, x ର ମୂଲ୍ୟ ତ 0, y ର ମୂଲ୍ୟ ବାହାରିଲା କେତେ? 1। ଏଇଟା ତାହେଲେ 0 1 is the correct answer. ତାହେଲେ 20 ନମ୍ବର ଦେଖିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 20 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, 7x minus 5y equals to 0 ସମୀକରଣର ସମାଧାନ ମଧ୍ୟରୁ ଗୋଟିଏ ସମାଧାନ, ଯଦି ଗୋଟିଏ ସମାଧାନ ବାହାର କରେ, ଗୋଟିଏ ସମାଧାନ ଡ୍ୟାସ୍ ଦେଇଛି। ତାହେଲେ ଗୋଟିଏ ସମାଧାନ କେମିତି ପାଇବା? ଆମେ ଜାଣିଛନ୍ତି ଏକ୍ସ ଆକ୍ସିସରେ ୱାଇର ମୂଲ୍ୟ 0, ୱାଇ ଆକ୍ସିସରେ ଏକ୍ସର ମୂଲ୍ୟ 0। ତାହେଲେ 7x minus 5y equals to 0 ଦେଇଛି। ତାହେଲେ 7 ଏକ୍ସଟା କାହା ସାଙ୍ଗରେ ସମାନ ହେଇଗଲା? 5 ୱାଇ ସାଙ୍ଗରେ ସମାନ। ତାହେଲେ ଏକ୍ସ ବାଇ ୱାଇ ଆକୁ ଆମେ ଲେଖିପାରିବା 5 ବାଇ 7। ତାହେଲେ ଏକ୍ସ is two Y ର ମୂଲ୍ୟ କେତେ ପାଇଲେ? 5 7। ତାହେଲେ ସି ଅପସନ୍ଟା ଆମର ଠିକ୍ ଅଛି। ବୁଝିହେଲା ପିଲାମାନେ? ଆମେ 1 ନମ୍ବର 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ଯଦି ତମକୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।